ପ୍ଲସ୍ ଖବର ହିଁ।
ସଡଙ୍ଗୀ ରେଂଜ ଅଞ୍ଚଳରେ ବୁଲୁଛି କ୍ଷତାକ୍ତ ବାରହା, ବନବିଭାଗ ପକ୍ଷରୁ ଡ଼ାକବାଜି ଯନ୍ତ୍ରରେ ସଚେତନତା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜରେ ଖଣ୍ଡିଆବନ୍ଧ ଏବଂ ତିଳପଦା ଗ୍ରାମରେ ଗତକାଲି ଜଙ୍ଗଲୀ କ୍ଷତାକ୍ତ ବାରହା ଆକ୍ରମଣରେ ଦୁଇ ଜଣ ମହିଳା ଏବଂ ପୁରୁଷ ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ଏହି କ୍ଷତାକ୍ତ ବାରହାଟି ସଡଙ୍ଗୀ ରେଂଜ ଅଞ୍ଚଳରେ ବିଭିନ୍ନ ଗ୍ରାମ ନିକଟରେ ଘୁରି ବୁଲୁଛି। ଯେତେବେଳେ ଯିଏ ତା ହାବୁଡ଼ରେ ପଡ଼ୁଛି, ବିପଦ ସୃଷ୍ଟି ହେବ ବୋଲି ଏଥିପାଇଁ ବନ ବିଭାଗ ଡ଼ାକବାଜି ଯନ୍ତ୍ରରେ ସଚେତନତା କରିବା ସହିତ ସକାଳ ଓ ସନ୍ଧ୍ୟାରେ ଜଙ୍ଗଲ ଅଞ୍ଚଳକୁ ନ ଯିବା ପାଇଁ ବାରଣ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।